ସେଇଠି ଦେଖିପାରୁଥିବ
रोम रोम भाइयों, सिस्टम
ଗୋଟେ ଛାତ ପଡୁଛି। ପୁରା ବଢିଆ ଦେଖାଯାଉଥିବା ଟେଷ୍ଟି ଟେଷ୍ଟି ଆମର ଚକୁଳି। ପରିବା ମାର୍କେଟରୁ ଆସିକି ଏବେ ହାଇୱେ ଉପରେ ଯାଉଛି ଭାଇ ଘରକୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ମୁଁ ଭାବିଛି କି ଭୁବନେଶ୍ୱରରେ ମୁଁ ଆସିକି ରହିଲିଣି 3 ମାସ ହେଲା। 3 ମାସରେ ଅତି ବେଶୀରେ 30ଟା ବି ଭିଡ଼ିଓ ଭାଇ ପଡ଼ିନଥିବ। 3 ମାସରୁ ତ ଅଧିକ ହେଇଗଲାଣି। ତ ମୁଁ ଭାବିଛି ଏବେ କି ମୁଁ ମାସକ ଭିତରେ 20ଟା ଭିଡ଼ିଓ ଚ୍ୟାଲେଞ୍ଜ କରିବି। ପ୍ରତିଦିନ ଯାହା କିଛି କରିବି, ସବୁ ଭାଇ ଭିଡ଼ିଓ ଆକାରରେ ଆପଣମାନଙ୍କୁ ଦେଖେଇବି। କେବଳ ଆପଣଙ୍କ କାମ ହେଲା ଏଇଆ କି ଆପଣ ଟିକେ ଜଷ୍ଟ ସପୋର୍ଟ କରିବେ ଯଦି, ତେବେ ତାହେଲେ ମୁଁ ଆଗକୁ ବଢ଼ିପାରିବି। ତ ଆଜି ଦେଖିବା ଆଜି କ'ଣ ଦିନଟା ଭିତରେ କ'ଣ ହେଉଛି। ଆଜି ତ ଏମିତିରେ ବୁଧବାର, ତାପରେ ବି ଆଗକୁ ଶ୍ରାବଣ ମାସ ଆସିବାର ଅଛି, ତ ସେଥିପାଇଁ ମୋ ଜନ୍ମଦିନ ବି ଆସିବାର ଅଛି। ଦେଖାଯାଉ କ'ଣ କେମିତି। ମୁଁ ବର୍ତ୍ତମାନ ଭାଇ ଗାଧେଇବାକୁ ପଳେଇ ଆସିଛି। ତ ଇକୋରୁ ଜାଣିପାରୁଥିବେ, ମୁଁ ବାଥରୁମ୍ ଭିତରେ ହିଁ ଅଛି। ତ ଗାଧେଇ ସାରିକି ଆପଣଙ୍କ ସହ ଦେଖା ହେଉଛି। ଗାଧୁଆ ଭାଇ ସରିଲା, ଏବେ ଖାଇବା। ତ ଖାଇବା ପୂର୍ବରୁ ଆଉ ଗୋଟେ କଥା, ଆପଣଙ୍କୁ ଟିକେ ଆଉଟ୍ ନଏଜ୍ ଟିକେ ଅଧିକ ପ୍ରକାରର ମାନେ ସାଉଣ୍ଡ ଶୁଭୁଥିବ, କାରଣ ତାର ବି ଅଛି ଭାଇ। ସେଇଠି ଦେଖିପାରୁଥିବ ଗୋଟେ ଛାତ ପଡୁଛି। ତ ସେଇ ଛାତ ପଡ଼ିବା ଯୋଗୁଁ ହିଁ ବର୍ତ୍ତମାନ ସାଉଣ୍ଡ ଟିକେ ଅଧିକ ହେଉଛି। ତ ଏବେ ଚାଲ ଖାଇଦେବା ଆଗ। ଖାଇବା ଖାଇସାରିକି ଭାଇ ମୁଁ ଟିକେ ହାଲକା ଟିକେ ଶୋଇପଡ଼ିଥିଲି। ନିଦ ଭାଙ୍ଗିଲା ଆସିକି ଦେଖିଲା ଆସିକି ବର୍ଷା ହେଉଛି। ଆଉ ଏଠି କୁକୁର ଚାରି ପାଞ୍ଚଟା ଅଛନ୍ତି, ଏତେ ଭୁକୁଛନ୍ତି, ସକାଳୁ ଉଠେଇ ଦେଉଛନ୍ତି। ଯେତେବେଳେ ଶୋଇଲା ମାନେ ଭାଇ ଉଠେଇ ଦେବାଟା ସତ। ଆଉ ଏବେ ବର୍ତ୍ତମାନ ଭୋକ ଟିକେ ହେଇଛି, ତ ସେଥିପାଇଁ ମୁଁ ଭାଇ ଗୋଟେ ଅଟାର ଗ୍ରେଭି ଟାଇପ୍ର ବନେଇ କରୁଛି, ଗୋଟେ ପିଠା ଟାଇପ୍ର। ସେଇଟା ବର୍ତ୍ତମାନ ଖାଇବି ଆଉ ତାପରେ ଭାଇ ଯାହା ଟିକେ କରିବି। ଆଉ ରେଡ଼ି ହେଇଯାଇଛି, ଦେଖିପାରୁଥିବ ଖାଇବାରେ କ'ଣ ଅଛି। ଆଉ ପୁରା ବଢ଼ିଆ ଦେଖାଯାଉଥିବା ଟେଷ୍ଟି ଟେଷ୍ଟି ଆମର ଚକୁଳି, ଆଉ ଏପଟ ସାଇଡ଼ରେ ତରକାରୀ।
Let's go.
ଆଉ ଯଦି ଅଭାବ ହବ ତାହେଲେ ଆଉ ଟିକେ ଆଣିକି ଖାଇବି। ଆଉ ଗରମ କିନ୍ତୁ ଭାଇ ହେଉଛି ଅଲଗା ପ୍ରକାର।
ତାପରେ ଭାଇ ଆମେ ଆଗମନ କରିଯାଇଥିଲୁ ମାର୍କେଟକୁ ପରିବା ଆଣିବା ପାଇଁ। ଆଉ ମାର୍କେଟରେ ଆଜି ଯେହେତୁ ବୁଧବାର, ସେଥିପାଇଁ ଏତେ ଗହଳି ଥିଲା କି ଯିଏ କେଉଁଠି ବି ବସି ହେଉନଥିଲା କି ଠିଆ ହେଇ ହେଉନଥିଲା। ଭାଇ, ମୁଁ ତ ଗୋଟେ ଅଲଗା ପ୍ରକାର ହେଲମେଟ୍ ପିନ୍ଧିକି ବାହାରିଥିଲି, ତ ଲୋକ ସମସ୍ତେ ମୋତେ ଉଣ୍ଡୁଥିଲେ। ତ ମୁଁ ତାପରେ ଅଳ୍ପ କିଛି ପରିବା କିଣି ଆସିଲି। କିଣି ଆସିଲା ପରେ ଦେଖିଲି କି ଭାଇ ଭିତରେ ଗାଡ଼ି ବି ପୁରେଇ ଦେଉଛନ୍ତି। ଛାଡ଼ ଛାଡ଼, ମାର୍କେଟକୁ କ'ଣ ପାଇଁ ଆସିଛନ୍ତି ମୁଁ ବି ଜାଣିପାରିଲିନି। ଆଉ ତାପରେ ଅଳ୍ପ କିଛି ମାର୍କେଟିଂ କଲୁ। ତାପରେ ବି କାଦୁଅ ଯେଉଁ ଭଳିଆ ରେଟ୍ରେ ହେଇଥିଲା, ଥରେ ଖାଲି ଦେଖ। ତାପରେ ଆମ ବିମାନରେ ଆମେ ଭାଇ ବାହାରି ଯାଇଥିଲୁ ଘର ବିମୁଖରେ। ଘରକୁ ଗଲାବେଳେ ଦେଖିଲୁ କି ଗୋଟେ ଯାନ୍ତ୍ରିକ ଗାଡ଼ିର ପଛ ଟାୟାରରେ ଖତ ଖାଇଯାଇଛି। ତ ସେଥିପାଇଁ ଭାଇ ଗହଳି ଓଭର ବ୍ରିଜ୍ରେ ବି ଫୁଲ୍ ଅଛି। ତ ଆମେ ଯାଇ ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚିଲା ପରେ କ'ଣ ଭାଇ ହେଉଛି ଦେଖ।
ପରିବା ମାର୍କେଟରୁ ଆସିକି ଏବେ ହାଇୱେ ଉପରେ ଯାଉଛି ଭାଇ ଘରକୁ। ଆଉ ଗାଡ଼ି ତ ଦେଖ ପୁରା ରସ୍ ଚାଲିଛି। ବର୍ତ୍ତମାନ ଟାଇମ୍ 9ଟା ପାଖାପାଖି ହେଇଗଲାଣି। ଏବେ ଭାଇ ଆସିକି ଘରେ ପହଞ୍ଚିଗଲି। ଆଉ ଘରେ ବର୍ତ୍ତମାନ ଆରାମ ଟିକେ କରୁଛି, କାରଣ ଏତେ ବାଟ ଗାଡ଼ିରେ ଯିବା ଆସିବା, ତାପରେ ଟିକେ ଟିକେ ବର୍ଷା ହେଉଥିଲା, ତ ସେଥିପାଇଁ ବିରକ୍ତି ଲାଗୁଥିଲା ଗାଡ଼ି ଚଲେଇକି ଯିବାକୁ। ଆଉ ଯାଇକି ଆସି ସାରିଲିଣି, ପରିବା ବି ରଖି ସାରିଲିଣି। ଏବେ ଖାଲି ଜଷ୍ଟ କ'ଣ ଖାଇବି, କ'ଣ ହେଇଛି ଦେଖିବା ରାତିରେ ଆଜି। ଆଉ ଭିଡ଼ିଓ ଯଦି ମୁଁ ଭାବୁଛି ଏଇ ଟାଇପ୍ର ଭିଡ଼ିଓ ଆଉ ଟିକେ ଭଲସେ ଭିଡ଼ିଓଟା ବନେଇବି। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ବନେଇଛି। ତ ମୁଁ ଚ୍ୟାଲେଞ୍ଜ ନେଇଛି କି ଗୋଟେ ମାସରେ 20ଟା ଭିଡ଼ିଓ ପକେଇବି ବୋଲି। ତ ଏଇଟା ହେଉଛି ଡେ 1। ଦେଖିବା ଆଜି କ'ଣ ଖାଇବା ହେଉଛି, ଖାଇସାରିଲା ପରେ ଜଣାପଡ଼ିବ। ଆରେ ଭାଇ, ଆଜି ଆମର ରୁଟିକୁ ତରକାରୀ ହେଇଥିଲା, ଖାଇସାରିଲିଣି। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।